ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା। ନିକୁଞ୍ଜ ଲୀଳା କ'ଣ? ନିକୁଞ୍ଜ ଲୀଳା ଏକ ସ୍ୱତନ୍ତ୍ର ଲୀଳା, ଯାହାକି ଆପଣ ଦେଖିଥିବେ ରାମନବମୀ ସମୟରେ। ରାମନବମୀ ସମୟରେ ଯେତେବେଳେ ଭଗବାନଙ୍କର ରାମଲୀଳା ସମୟରେ ସାହିଜାତ ଅନୁଷ୍ଠିତ ହୋଇଥାଏ। ଇଏ ସାହିଜାତରେ ରାବଣ, ସପ୍ତଶିରା, ନାଗା, ପରଶୁରାମ ପ୍ରଭୃତି ଯେଉଁ ସବୁ ମେଢ଼ମାନେ, ଏମାନଙ୍କର ବିଶେଷ ଆକର୍ଷଣ ରହିଥାଏ ଏବଂ ସାତସାହି ପକ୍ଷରୁ ଇଏ ଅନୁଷ୍ଠିତ ହୋଇଥାଏ ସାହିଜାତ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ଏବଂ ସେହିପରି କୃଷ୍ଣ ଜନ୍ମ ସମୟରେ ମଧ୍ୟ, କୃଷ୍ଣ ଲୀଳା ସମୟରେ ମଧ୍ୟ ମହାପ୍ରଭୁଙ୍କର ଏଠି କୃଷ୍ଣ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଏ କୃଷ୍ଣ ଲୀଳାରେ ଅନେକ ଲୀଳାମାନ ରହିଥାଏ ମହାପ୍ରଭୁଙ୍କର, କାରଣ ଏଠି ଚାରି ଯୁଗର ଲୀଳା, ଲୀଳାମୟ ମହାପ୍ରଭୁ ଲୀଳା ପୁରୁଷୋତ୍ତମ ଏଠି ଲୀଳା କରୁଛନ୍ତି। ତେଣୁ ଏଠି ଚାରି ଯୁଗର ଲୀଳା ଅନୁଷ୍ଠିତ ହୋଇଥାଏ। ଏବଂ ଇଏ ଜନ୍ମ କୃଷ୍ଣ ଜନ୍ମାଷ୍ଟମୀ ସମୟରେ ସ୍ୱତନ୍ତ୍ର ଭାବରେ ନିକୁଞ୍ଜ ଲୀଳା ଯେଉଁ ଅନୁଷ୍ଠିତ ହୋଇଥାଏ, ଇଏ ନିକୁଞ୍ଜ ଲୀଳା ମହାପ୍ରଭୁଙ୍କର ଭାଦ୍ରବ ଶୁକ୍ଳ ଦ୍ୱିତୀୟା ଦିନ ସନ୍ଧ୍ୟାଧୂପ ପରେ ମଦନମୋହନ ଆଜ୍ଞାମାଳ ପାଇଁ ନାଟପା ମଣ୍ଡପ ଉପରେ ଖଟ ସେଜ ଉପରେ ବିଜେ ହୁଅନ୍ତି। ଆଉ ଯେତେବେଳେ ସେଠି ବିଜେ ହୁଅନ୍ତି, ହରଚଣ୍ଡୀ ସାହି ତରଫରୁ ଲୋକମାନେ ଇଏ ନିକୁଞ୍ଜ ଲୀଳା ପ୍ରସ୍ତାବ କରିଥାନ୍ତି। ଇଏ ଏକ ଲୀଳା ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ପରେ ପରେ ଶୀତଳ ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହୋଇକରି ମହାପ୍ରଭୁ ମଦନମୋହନ ବାହୁଡ଼ା ବିଜେ କରିଥାନ୍ତି। ତେଣୁ ଏହିପରି ଅନେକ ନୀତି ଶ୍ରୀମନ୍ଦିର ଭିତରେ ରହିଛି। ଆଜି ମହାପ୍ରଭୁଙ୍କର ନିକୁଞ୍ଜ ଲୀଳା, ରାସଲୀଳା, ଅନେକ ଲୀଳା ପ୍ରଭୁ କରନ୍ତି, ଯେଉଁ ଲୀଳାକୁ ଦେଖିବା ପାଇଁ ଦେବତାମାନେ ବ୍ୟାକୁଳ ହୋଇକରି ଥାନ୍ତି। ପ୍ରଭୁ କେତେ ଆମେ ଟିକେ ସେ ଲୀଳାରେ ଆପଣଙ୍କ ସହିତ ଆମକୁ କୃପା କରନ୍ତୁ, ଆମେ ମଧ୍ୟ ସେ ଲୀଳାରେ ଭାଗ ନେବୁ। ବ୍ରହ୍ମାଦି ସକଳ ଦେବତାମାନେ ରାମାବତାରରେ ପ୍ରଭୁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ରାମ ଅବତାରରେ ଲୀଳା କରେ, ଭଗବାନ ଶଙ୍କର ହନୁମାନ ହେଇଗଲେ। ଏହିପରି ଭାବରେ ଆପଣ ଦେଖିବେ କୃଷ୍ଣ ଅବତାରରେ ବଂଶୀ ହେଇଗଲେ। ପ୍ରଭୁଙ୍କ ସହିତ ଲୀଳାରେ ସକଳ ଦେବତାମାନେ ସବୁବେଳେ ରୁହନ୍ତି, ଅନେକ ଲୀଳା ପ୍ରଭୁ କରିଥାନ୍ତି। ତେଣୁ ଲୀଳାମୟ ତାଙ୍କର ନାମ ଲୀଳା ରସିକ ଲାବଣ୍ୟଶୀଳ। ଭଗବାନ ହେଉଛନ୍ତି ଲୀଳା ରସିକ, ଲୀଳା କରିବା ପାଇଁ ଭାରି ଭଲ ପାଆନ୍ତି ପ୍ରଭୁ। ଆଉ ତାଙ୍କର ପ୍ରତ୍ୟେକ ଗୋଟି ଲୀଳାରେ ଏ ସମଗ୍ର ଜଗତକୁ କିଛି ନା କିଛି ଶିକ୍ଷା ରହିଥାଏ ମାନବ ସମାଜ ପ୍ରତି। କାରଣ ପ୍ରଭୁ ପୁରୁଷୋତ୍ତମାକ୍ଷମ ସୁମହତ କ୍ଷେତ୍ରମ ପରମ ପାବନମ ୟତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି, ଆଉ ତାଙ୍କର ପ୍ରତ୍ୟେକ ଲୀଳାରେ ମାନବ ସମାଜକୁ ପ୍ରଭୁ ଆମକୁ କିଛି ନା କିଛି ଶିକ୍ଷା ଦେଇଥାନ୍ତି। ସେହିପରି ଭାବରେ ୟାଙ୍କର ମହାପ୍ରଭୁଙ୍କର ଆଜି ନିକୁଞ୍ଜ ଲୀଳା ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତମାନେ ମଧ୍ୟ ସେ ସମୟରେ ସନ୍ଧ୍ୟାଧୂପ ପରେ ପରେ ଯେତେବେଳେ ଏ ଲୀଳା, ଏ ନୀତି ଅନୁଷ୍ଠିତ ହେଉଥାଏ, ଭକ୍ତମାନେ ଦର୍ଶନ କରିଥାନ୍ତି। ଏବଂ ରାମ ଜନ୍ମ ସମୟରେ ସ୍ୱତନ୍ତ୍ର ଭାବରେ ଯେଉଁ ସାହିଜାତ ଯେପରି ଭାବରେ ହେଇଥାଏ, କୃଷ୍ଣ ଜନ୍ମ ସମୟରେ ମଧ୍ୟ ଅନେକ ଲୀଳା ରହିଥାଏ, ଅନେକ ସୁନ୍ଦର ସୁନ୍ଦର ଲୀଳା ରହିଥାଏ। ଶ୍ରୀମନ୍ଦିର ଭିତରେ ଅନେକ ଗୁପ୍ତ ନୀତି, ଅନେକ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ତ ନୀତି ବହୁଳ ମନ୍ଦିର ଏଠି। ଆଉ ମହାପ୍ରଭୁ ହେଉଛନ୍ତି ଯେହେତୁ ଲୀଳା ରସିକ ଲାବଣ୍ୟଶୀଳ ଏବଂ ଭଗବାନ ହେଉଛନ୍ତି କ'ଣ ନା କୌତୁକ ପ୍ରିୟ। ଭାରି ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କ ସହିତ କୌତୁକ କରୁଥିଲେ, ଗୋପୀମାନଙ୍କ ସହିତ କୌତୁକ କରିଥିଲେ ମହାପ୍ରଭୁ। ତେଣୁ ଲୀଳା କରିବା ପାଇଁ ପ୍ରଭୁ ଭାରି ଭଲ ପାଆନ୍ତି, ଆଉ ସେ ଲୀଳା ଭିତରେ ଅନେକ ଶିକ୍ଷା ମହାପ୍ରଭୁ ଦେଇଯାଇଥାନ୍ତି ମାନବ ସମାଜକୁ। ତେଣୁ ଶ୍ରୀମନ୍ଦିରରେ ଅନେକ ରୀତି ନୀତି ସ୍ୱତନ୍ତ୍ରତା ରହିଛି ଏବଂ ଆଜି ମଧ୍ୟ ଏକ ସ୍ୱତନ୍ତ୍ର ନୀତି ନିକୁଞ୍ଜ ଲୀଳା ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ଭାଦ୍ରବ ଶୁକ୍ଳ ଦ୍ୱିତୀୟା ଦିନ ଆଜି ଅନୁଷ୍ଠିତ ହୋଇଥାଏ ସନ୍ଧ୍ୟାଧୂପ ପରେ ପରେ, ଏବଂ ହରଚଣ୍ଡୀ ସାହିର ଲୋକମାନେ ଇଏ ନିକୁଞ୍ଜ ଲୀଳା ପ୍ରସ୍ତାବ କରିଥାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।